ଜୟ ଜଗନ୍ନାଥ ବନ୍ଧୁ, ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଥିମ୍ 8 ବିଷୟରେ ଜାଣିବା, ଯାହାର ନାମ ହେଲା ଭିଲେଜ୍ ୱିଥ୍ ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନ। ଏହାର ଲକ୍ଷ୍ୟ କେମିତି ରଖାଗଲା ନା, ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ବାସିନ୍ଦାଙ୍କୁ ବିଭିନ୍ନ ଯୋଜନା ଗୁଡ଼ିକର ସୁଫଳ ଓ ସୁବିଧା ସୁଶାସନ ମାଧ୍ୟମରେ ତୁରନ୍ତ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ପିଲର ଅଫ୍ ଗୁଡ୍ ଗଭର୍ଣ୍ଣାନ୍ସ, ଯେମିତିକି ଦଳଗତ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା, ସମୟ ସୀମା, ରୂପାନ୍ତରୀକରଣ ଓ ସ୍ୱଚ୍ଛତା ଏହାର ସ୍ଥାନୀୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଦଳଗତ କାର୍ଯ୍ୟ, ଯେମିତିକି ପଞ୍ଚାୟତିରାଜ ଅନୁଷ୍ଠାନ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ସମନ୍ୱୟନ, ଗ୍ରାମଗୁଡ଼ିକ ମଧ୍ୟରେ ସହଯୋଗ ଓ ଭାଗିଦାରିତା ପ୍ରତିଷ୍ଠା, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ପ୍ରସ୍ତୁତି ନିମନ୍ତେ ବିବିଧ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ସହଯୋଗ ଓ ସଂଯୋଗୀକରଣର ଆବଶ୍ୟକତା। ପ୍ରଯୁକ୍ତି ବିଜ୍ଞାନ ମାଧ୍ୟମରେ ଉତ୍ତମ ଆର୍ଥିକ ପରିଚାଳନା, ପ୍ରଯୁକ୍ତି ବିଜ୍ଞାନ ମାଧ୍ୟମରେ ମଜୁଦ ମୂଲ୍ୟବାନ ସମ୍ପତ୍ତି ଓ ଅନୁଷ୍ଠାନ ଗୁଡ଼ିକର ଉତ୍ତମ ପରିଚାଳନା, ପ୍ରଯୁକ୍ତି ବିଜ୍ଞାନ ମାଧ୍ୟମରେ ଉତ୍ତମ ସର୍ବସାଧାରଣ ସେବା ପ୍ରଦାନ, ନାଗରିକ ସାମାଜିକ ସଂଗଠନର ସହଯୋଗ ଅବସ୍ଥିତି, ନାଗରିକ ସେବା ପ୍ରଦାନ। ସମୟସୀମା, ଯେମିତିକି ପ୍ରକଳ୍ପ ତାଲିକା, ହିତାଧିକାରୀ ତାଲିକାକୁ ସ୍ପଷ୍ଟ ରୂପେ ପ୍ରଦର୍ଶନ କରିବା, ୱେବସାଇଟ୍ରେ ସଠିକ୍ ପରିଚାଳନା କରିବା, ସୂଚନା ପ୍ରଦାନକାରୀ ଆଇନ ପ୍ରକାରେ ସମସ୍ତ ତଥ୍ୟକୁ ଯେମିତିକି ୱାଲ୍ ପେଣ୍ଟିଂ, କାନ୍ଥରେ ଚିତ୍ର ପ୍ରଦର୍ଶନ ସହ ମାଧ୍ୟମରେ ସର୍ବସାଧାରଣଙ୍କୁ ଅବଗତ କରାଇବା। ସ୍ୱଚ୍ଛତା, ସୂଚନା ପ୍ରଦାନକାରୀ ଆଇନ ପ୍ରକାରେ ସମସ୍ତ ପ୍ରକାର ତଥ୍ୟକୁ, ଯେମିତିକି ୱାଲ୍ ପେଣ୍ଟିଂ, ପ୍ରକଳ୍ପ ତାଲିକା, ହିତାଧିକାରୀ ତାଲିକାକୁ ସ୍ପଷ୍ଟ ରୂପେ ପ୍ରଦର୍ଶନ କରିବା, ୱେବସାଇଟ୍ରେ ସଠିକ୍ ପରିଚାଳନା କରିବା, ସାମାଜିକ ସମୀକ୍ଷା କରିବା। ରୂପାନ୍ତରୀକରଣ, ଯେମିତିକି ଦକ୍ଷତା ବୃଦ୍ଧି, ସାମୂହିକ ବିକାଶ, ନିଜସ୍ୱ ସମ୍ବଳ ବା ଆମର ଯେଉଁ ରାଜସ୍ୱ ବୃଦ୍ଧି କରିବା। ପଞ୍ଚାୟତର ଭୂମିକା କ'ଣ ରହୁଛି ନା, ସୁଶାସନ ନିମିତ୍ତ ସମସ୍ତ କାର୍ଯ୍ୟର ଗୃହ ପ୍ରଶାସନିକ କାର୍ଯ୍ୟ, ସେବା ପ୍ରଦାନ ସଂସ୍ଥା, ସାଧାରଣ ସେବା କେନ୍ଦ୍ର, ବିଭିନ୍ନ ସରକାରୀ ବିଭାଗର ସହାବସ୍ଥାନ ସୂଚକ ତଥ୍ୟ ଗ୍ରାମ ପଞ୍ଚାୟତର ରହିବ। ଇ ଶାସନ ଓ ପ୍ରଯୁକ୍ତି ବିଜ୍ଞାନ ସମ୍ବନ୍ଧୀୟ, ଯେମିତିକି ସ୍ଥାନୀୟ କୁଶଳୀ, ଅର୍ଦ୍ଧକୁଶଳୀ, ଯୁବ ସମ୍ପ୍ରଦାୟଙ୍କ ନିଯୁକ୍ତି ଓ ସହଯୋଗ, ବିଭିନ୍ନ ତଥ୍ୟକୁ ପହଞ୍ଚାଇବା ପ୍ରଦାନ ନିମନ୍ତେ ପ୍ରସ୍ତୁତ କରିବା, ପ୍ରଯୁକ୍ତି ବିଜ୍ଞାନ ସମ୍ବନ୍ଧୀୟ ଯନ୍ତ୍ର ବ୍ୟବହାର ପୂର୍ବକ ସେବା ପ୍ରଦାନରେ ଉନ୍ନତି ଓ ବଞ୍ଚିବା ଶୈଳୀରେ ଉନ୍ନତି ଆଣିବା। ସ୍ଥାୟୀ କମିଟି ଗୁଡ଼ିକୁ ମଧ୍ୟ କାର୍ଯ୍ୟକ୍ରମ କରିବା, ଯେମିତିକି ଦକ୍ଷତା ବୃଦ୍ଧି ଲାଗି ସାଙ୍ଗଠନିକ ସଂଗଠନ ବୃଦ୍ଧି, ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ ହେଉଥିବା କମିଟି ଗୁଡ଼ିକ ସହ ସମନ୍ୱୟ, ସ୍ଥାୟୀ କମିଟି ସୁଦୃଢ଼ କରିବା। ଦକ୍ଷତା, ଯେମିତିକି ସମୟ ଅନୁସାରେ ସେବା ପ୍ରଦାନ, ଉଦ୍ଦିଷ୍ଟ ନାଗରିକ ଫର୍ଦ୍ଦର ଫଳପ୍ରଦ କାର୍ଯ୍ୟକାରିତା, ଅଭିଯୋଗ ଶୁଣାଣି ପ୍ରକ୍ରିୟାରେ ତ୍ୱରାନ୍ୱିତ ଓ ଫଳପ୍ରଦ କାର୍ଯ୍ୟକାରିତା, ଗ୍ରାମ ପଞ୍ଚାୟତର ବିକାଶ ଯୋଜନାରେ ସହଭାଗିତା, ଯେ ଏକ ପୂର୍ଣ୍ଣାଙ୍ଗ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାକୁ ସର୍ବସାଧାରଣ ଲୋକଙ୍କ ସହଭାଗିତାରେ ପ୍ରସ୍ତୁତି, ସ୍ଥାନୀୟ ଅଞ୍ଚଳର ସାମାଜିକ, ଅର୍ଥନୈତିକ ଓ ପରିବେଶ ଭିତ୍ତିକ ସମସ୍ତ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଜିପିଡିପି ପ୍ରସ୍ତୁତି, ଗ୍ରାମସଭାର ଅନୁମୋଦନ, ଗ୍ରାମ ବାହାରୁ ପାଇବାକୁ ଥିବା ବିଭିନ୍ନ ସାହାଯ୍ୟ ବିକଳ୍ପ, ଯେମିତିକି ସମନ୍ୱିତ ସାମାଜିକ ପ୍ରତିବଦ୍ଧତା, CSR, ସମସ୍ତ ଅନୁଷ୍ଠାନ ଗୁଡ଼ିକର ଭୂମିକା, ବେସରକାରୀ ସାମାଜିକ ଅନୁଷ୍ଠାନ ଗୁଡ଼ିକର ଭୂମିକା। ପଞ୍ଚାୟତକୁ ଆସୁଥିବା ବିଭିନ୍ନ ସମ୍ବଳ, ଯେମିତିକି ରାଷ୍ଟ୍ରୀୟ ଗ୍ରାମ୍ୟ ସ୍ୱରାଜ ଅଭିଯାନ, ପଞ୍ଚଦଶ ଅର୍ଥ କମିଶନ ଅନୁଦାନ, ରାଜ୍ୟ ଅର୍ଥ କମିଶନ ଅନୁଦାନ, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଜାତୀୟ ସାମାଜିକ ନିରାପତ୍ତା ଯୋଜନା, ରାଜ୍ୟ ପ୍ରାୟୋଜିତ ବିଭିନ୍ନ ଯୋଜନା ଓ ସ୍ଥାୟୀ ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ପୋଷଣ, କୃଷି, ପ୍ରାଣୀ ସମୂହ, ଉଦ୍ୟାନ ବିଦ୍ୟା ଓ ଜୀବନ ଜୀବିକା ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଜଳ ଜୀବନ ମିଶନ, ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା, ସହାୟକ ଯୋଜନା ଓ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ପୁଷ୍ଟି, କୃଷି, ପଶୁ ସମ୍ପଦ, ଉଦ୍ୟାନ କୃଷି ଓ ଜୀବିକା। କେଉଁ ବ୍ୟକ୍ତି ବିଶେଷ ଲୋକମାନଙ୍କର ସହାୟତା ମିଳିଥାଏ ଗୁଡ୍ ଗଭର୍ଣ୍ଣାନ୍ସ ନିମନ୍ତେ? ଅଙ୍ଗନବାଡ଼ି କର୍ମୀ, ଗ୍ରାମ ରୋଜଗାର ସେବକ, ସ୍ୱାକ୍ଷର କର୍ମୀ ବା ଶିକ୍ଷକ, ଆଶାକର୍ମୀ, ଗ୍ରାମ୍ୟ ସମୀକ୍ଷକ, ସାମାଜିକ ସମୀକ୍ଷକ, NRLM, CRP, panchayat ନିର୍ବାହୀ ଅଧିକାରୀ, ପ୍ରାଣୀ ସମ୍ପଦ କର୍ମୀ, ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଗଠନ, ଗ୍ରାମ ଜଳ ପରିମଳ ଓ ପୁଷ୍ଟି କମିଟି, ପଞ୍ଚାୟତ ସ୍ଥାୟୀ କମିଟି। ଦେଖନ୍ତୁ, ପ୍ରଶାସନ ଓ ସାଧାରଣ ଜନତାଙ୍କ ଦ୍ୱାରା ନିଆଯାଇଥିବା ଦାୟିତ୍ୱବୋଧତା ଓ ସାମର୍ଥ୍ୟ ଉପରେ ସୁଶାସନ ନିର୍ଭର କରେ। ଧନ୍ୟବାଦ। Thank you for watching.